କବି ରାମଦାସ ଦାଢ଼୍ୟତା ଭକ୍ତିରେ ସୁନ୍ଦର ପଙ୍କ୍ତିଟିଏ ଉଲ୍ଲେଖ କରିଛନ୍ତି। ଆଜୁ ଏ ଦେବ ସ୍ନାନଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏହି ଦେବସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ ହେଲା ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ହାତୀ ବା ଗଜାନନ ବେଶ। କିମ୍ବଦନ୍ତୀ ଅନୁସାରେ ମହାରାଷ୍ଟ୍ରର ବ୍ରାହ୍ମଣ ଗଣପତି ଭଟ୍ଟଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜାନନ ବେଶ ଧାରଣ କରିବେ। ଏହି ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜବେଶ ଧାରଣ କରନ୍ତି। ଏହି ବେଶରେ ଶ୍ରୀ ବଳଭଦ୍ରଙ୍କର ଧବଳ ବର୍ଣ୍ଣ ଓ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ବା କଳାବର୍ଣ୍ଣର ଗଜବେଶ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଦୁଇଟି ମଠ, ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ଏହି ବେଶ ଉପକରଣ ଯୋଗାଇଥାନ୍ତି। ମହାପ୍ରଭୁଙ୍କର ଏହି ବେଶକୁ ଭିତରସ୍ଥ, ତଳୁସ୍ଥ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ଆଦି ପ୍ରମୁଖ ସେବକମାନେ ସମ୍ପାଦନ କରିଥାନ୍ତି। କାରିଗରମାନେ ଅକ୍ଷି ତୃତୀୟା ଠାରୁ ହବିଷ କରି ଏହି କାର୍ଯ୍ୟ ଆରମ୍ଭ କରିଥାନ୍ତି। ହାଣ୍ଡିଆ, ତରାସ, ପାକୁଡ଼ା, ଦାନ୍ତ, ଚିତା, ନାକଚଣା, ଛତି, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଦୁଇଟି କାନ, ଫୋଡ଼, ଅଧର ଓ ତିଲକ ଆଦି ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ମହାପ୍ରଭୁଙ୍କର ହାତୀ ବେଶରେ ଲାଗିଥାଏ। ତରାସ, ଛତି, ତଡ଼କି, ଚିତା, ନାକଚଣା ଆଦି ଆଭୂଷଣ ଦେବୀ ସୁଭଦ୍ରାଙ୍କ ଲାଗି ହେଉଥିବା ବେଳେ ଶ୍ରୀ ସୁଦର୍ଶନଙ୍କୁ କେବଳ ଫୁଲ, ଚୂଳ, ନୀଳଚକ୍ର ଆଦି ଲାଗି ହୋଇଥାଏ। ଏହି ହାତୀ ବେଶ ପାଇଁ ବିଭିନ୍ନ ପ୍ରକାରର ଭେଲଭେଟ, ସାଧା ଓ ସିଲ୍କ କନା, ଜରି, ସୋଲ, କଦଳୀ ପାଟୁକା, ଜମ୍ବୁରା, କଇଁଥ, ଅଠା ଆଦି ସାମଗ୍ରୀ ଲାଗିଥାଏ। ଧଳା, କଳା, ନାଲି, ହଳଦିଆ ଓ ନେଳି ରଙ୍ଗର ପ୍ରାୟ 20ରୁ 30 ମିଟର କନା ଆବଶ୍ୟକ ହୋଇଥାଏ। ଗଜବେଶର ମୁଖ୍ୟ ହେଉଛି ହାଣ୍ଡିଆ ବା ହାତୀ ମୁଣ୍ଡ। ଏହା ମୁଣ୍ଡରେ ଲାଗିବା ପରେ ଗଜ ମୁହଁ ଭଳି ଦିଶିଥାଏ। ହାଣ୍ଡିଆକୁ ସୋଲ ଖଚିତ ବିଭିନ୍ନ ସାମଗ୍ରୀ ଲଗାଇ ସୁନ୍ଦର କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ହାଣ୍ଡିଆରେ ଛୋଟ ବଡ଼ ହୋଇ 11ଟି ତରାସ ଲାଗୁଥିବା ବେଳେ ବଳଭଦ୍ରଙ୍କ ହାଣ୍ଡିଆରେ 9ଟି ତରାସ ଲାଗିଥାଏ। ଶ୍ରୀମନ୍ଦିରରୁ ଘଣ୍ଟ, ଓଲାର, କଦଳୀ, ବଜନ୍ତରୀ ପ୍ରମୁଖ ମଠରେ ପହଞ୍ଚିବା ପରେ ବଡ଼ତାଟରେ ବେଶ ସାମଗ୍ରୀଗୁଡ଼ିକ ରଖାଯାଇ ପଣା ଭୋଗ କରାଯାଏ। ଏହାପରେ ସେସବୁ ଶ୍ରୀମନ୍ଦିରକୁ ଯିବାର ବିଧି ରହିଛି। ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନ ଓ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଏହି ହାତୀ ବେଶକୁ ଭକ୍ତମାନେ ଦର୍ଶନ କରିଆସୁଛନ୍ତି। ଗଣଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଣନାଥ ବେଶ, ଗଣବନ୍ଦିତ, ପୂଜିତ, ମହିମାନ୍ୱିତ ସ୍ନାନ ଓ ଗୁଣ୍ଡିଚା ଦାରୁବ୍ରହ୍ମଙ୍କର ସ୍ୱୟଂ ଲୀଳା ଅଟେ। ଅର୍ଥାତ୍ ସେ ସ୍ୱୟଂ ନିଜେ ଇଚ୍ଛା କରି ଏହି ଦୁଇ ଯାତ୍ରାରେ ରତ୍ନବେଦୀରୁ ଓହ୍ଲେଇ ଆସିଥାନ୍ତି। ସେଇଥିପାଇଁ ତ ଅଷ୍ଟାଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। Bureau report, live life Odia.